ରାଜସ୍ଥାନରେ ଲାଗୁ ହେବାକୁ ଯାଉଛି ପୁରୁଣା ପେନ୍ସନ ଯୋଜନା, ଜାଣନ୍ତୁ କେଉଁ କର୍ମଚାରୀଙ୍କୁ ମିଳିବ ଏହି ଲାଭ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବଜେଟ୍ ଉପସ୍ଥାପନ ବେଳେ ଏହି ବଡ଼ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଅନ୍ୟ ରାଜ୍ୟ ସରକାରମାନଙ୍କୁ ହରଡ଼ଘଣାରେ ପକାଇ ଦେଇଛନ୍ତି। ପ୍ରଥମେ ରାଜସ୍ଥାନ ସରକାର 2017 ମସିହାରେ ରାଜ୍ୟ କର୍ମଚାରୀଙ୍କ ଦରମା କାଟିବା ପ୍ରସ୍ତାବକୁ ପ୍ରତ୍ୟାହାର କରିଥିଲେ। ଏଥିସହ ରାଜ୍ୟ ସରକାରଙ୍କୁ 1 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଏହାସହ ପୁଣି ଥରେ ରାଜ୍ୟରେ ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଠିକ୍ ସେହିପରି 2004 ଜାନୁଆରୀ 1 ପରେ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ଏହାର ଲାଭ ମିଳିବ ବୋଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଅଶୋକ ଗେହଲଟ କହିଛନ୍ତି କି ସମସ୍ତେ ଜାଣନ୍ତି, ସରକାରୀ ସେବା ସହିତ ଜଡ଼ିତ କର୍ମଚାରୀଙ୍କ ଭବିଷ୍ୟତ ସୁରକ୍ଷିତ ବୋଲି ସେମାନେ ଅନୁଭବ କରିବା ପରେ ସେମାନଙ୍କୁ ରାଜ୍ୟବାସୀଙ୍କୁ ଉତ୍ତମ ସେବା ଦେବାରେ ସକ୍ଷମ ହେବେ। ଏଣୁ 2004 ଜାନୁଆରୀ 1 ପରେ ନିଯୁକ୍ତି ହୋଇଥିବା ରାଜ୍ୟର ସମସ୍ତ କର୍ମଚାରୀମାନେ ପୁରୁଣା ପେନ୍ସନ ପ୍ରଦାନ କରାଯିବ। ତେବେ କୁହାଯାଉଛି ଯେ ରାଜସ୍ଥାନ ସରକାର ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟ ସେବାକୁ ବି ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ଆସନ୍ତା ବର୍ଷରେ 18ଟି ଜିଲ୍ଲାରେ ନୂଆ ନର୍ସିଂ କଲେଜ ଖୋଲିବା ନେଇ ବଜେଟରେ ବ୍ୟୟ ବରାଦ କରାଯାଇଛି। ହସ୍ପିଟାଲଗୁଡ଼ିକରେ ଶଯ୍ୟା ବୃଦ୍ଧି ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏହାସହ ଚିରଞ୍ଜୀବ ଯୋଜନାରେ ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଦିଆଯାଉଥିବା ବେଳେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଗେହଲଟ ସରକାର। Bureau report, Reporters Today.